ନାଗରିକତା ଆଇନକୁ ନେଇ ସାରା ଦେଶରେ ଜଳୁଛି ହିଂସାର ନିଆଁ। ଉତ୍ତରପ୍ରଦେଶରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ସ୍ଥିତିକୁ ଆଖିରେ ରଖି ଉତ୍ତରପ୍ରଦେଶର ହିଂସାଗ୍ରସ୍ତ ସହରରେ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ବିଭିନ୍ନ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛନ୍ତି ଯୋଗୀ ସରକାର। ଗତକାଲି ଗୋଟିଏ ଦିନରେ ଉତ୍ତରପ୍ରଦେଶରେ ଜଣେ 8 ବର୍ଷର ନାବାଳକଙ୍କ ସମେତ ମୋଟ 9 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତିବାଦ ଯୋଗୁଁ ହେଉଥିବା ହିଂସା, ପୁଲିସର କାର୍ଯ୍ୟାନୁଷ୍ଠାନ ଓ ଦଳାଚକଟା କାରଣରୁ 9 ଜଣଙ୍କର ମୃତ୍ୟୁ ହୋଇଥିବା ଉତ୍ତରପ୍ରଦେଶ ଡିଜିପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ନାଗରିକତା ଆଇନ ଓ ଏନ୍ଆର୍ସିକୁ ବିରୋଧ କରି ହେଉଥିବା ପ୍ରତିବାଦ କାରଣରୁ ମୋଟ 17 ଜଣଙ୍କର ଜୀବନ ଯାଇଛି। ଗତକାଲି ଉତ୍ତରପ୍ରଦେଶରେ ମିରଟଠାରେ 3 ଜଣ, ବିଜନୋରରେ 2 ଜଣ, ବାରାଣସୀ, ଫିରୋଜାବାଦ, ସମ୍ବଲ ଓ କାନପୁରରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଜଣେ 8 ବର୍ଷର ଶିଶୁ ଅଛନ୍ତି। ସେହିପରି ଉତ୍ତରପ୍ରଦେଶରେ ମୋଟ 50ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଏହା ପୂର୍ବରୁ ଲକ୍ଷ୍ନୌରେ ଜଣେ ଓ କର୍ଣ୍ଣାଟକର ମାଙ୍ଗାଲୋରରେ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଆସାମ ବିକ୍ଷୋଭ ବେଳେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ନାଗରିକତା ଆଇନକୁ ନେଇ ଚାଲିଥିବା ପ୍ରତିବାଦ କାରଣରୁ ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 3305 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 200 ଜଣଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ହେଫାଜତକୁ ନେଇଛି ପୁଲିସ।